ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବାରୁ କିମ୍ଭିରିଆପାଳ ପଞ୍ଚାୟତର ଲୋକମାନଙ୍କର ଦୁଃଖ ବଢ଼ିଯାଇଛି। 30 ତାରିଖରେ ପ୍ରଥମ ବନ୍ୟା ଆସିଥିଲା। ବାଙ୍କସାହି ନିକଟରେ ଘାଇ ହେବାରୁ ଅନେକ ଲୋକଙ୍କର କଚ୍ଚା ଘର ଭାଙ୍ଗି ଯାଇଥିଲା। ଲୋକମାନେ ବହୁ କଷ୍ଟରେ ନିଜର କଚ୍ଚା ଘର ସଜାଡ଼ି ଘରକୁ ଫେରିଥିଲେ। ହେଲେ ପ୍ରଥମ ବନ୍ୟାର ଦୁଃଖ ଲୋକଙ୍କର ମନରୁ ଲିଭି ନଥିବା ବେଳେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଲୋକଙ୍କର ଦୁର୍ଦ୍ଦଶାକୁ ବଢ଼ାଇଛି। ସେହି ବାଙ୍କସାହି ନିକଟରେ ଘାଇ ହୋଇଛି ଆଉ ଲୋକଙ୍କ ଘରେ ପାଣି ପଶିଛି, ଲୋକଙ୍କର କଚ୍ଚା ଘର ଭାଙ୍ଗିଛି। ସେମାନେ ଏବେ ପର ଘରେ ପିଲା ଛୁଆ ଧରି ଆଶ୍ରୟ ନେଉଛନ୍ତି। ସବୁଠି ଜଳମଗ୍ନ ସ୍ଥିତି। ଘରୁ ବାହାରକୁ ବାହାରିଲେ ବେକେ ପାଣି, ଘର ଭିତରେ ଅଣ୍ଟାଏ ପାଣି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବାରୁ ସେମାନେ ଚୁଡ଼ା ମୁଢ଼ି ଖାଇ ରହୁଛନ୍ତି। ସବୁଠୁ ବଡ଼ କଥା ହେଲା କି ନଳକୂପଗୁଡ଼ିକ ବୁଡ଼ିଯିବାରୁ ସେମାନେ ବନ୍ୟା ଜଳକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ଯଦି ଏ ଦୁର୍ଦ୍ଦଶାର ଖବର ଦେଖୁଥିବେ, ତେବେ ଆମେ ଆଶା ରଖିବୁ କି ନିଶ୍ଚିନ୍ତ ଇଏ ବନ୍ୟା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚିବେ, ସାହାଯ୍ୟ ସହଯୋଗ କରିବେ।
ଦ୍ୱିତୀୟବାର ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି ଆଉ ପୁଣି ସେମାନଙ୍କ ଘରେ ପାଣି ପଶିଛି, ସେମାନଙ୍କ ଘର ଭାଙ୍ଗି ଯାଇଛି, ଚୁଲିରେ ପାଣି ପଶିଛି। ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ମୁହଁରୁ ଶୁଣିବା।
ବର୍ତ୍ତମାନ ଯୋଉ ପରିସ୍ଥିତି ତ ଦେଖୁଛନ୍ତି, ମାନେ ସବୁଆଡେ ମାନେ ଜଳାଜୀର୍ଣ୍ଣ, ମାନେ ପଦାକୁ ବାହାରିବା ପାଇଁ ବି ମାନେ ଆମର ବି ନାହିଁ ଆକାର। ଗୋରୁ ଗାଈ ବି କଣ ଖାଇବେ କଣ ନାହିଁ, ସେଥିପାଇଁ ବି ଆମ ବର୍ତ୍ତମାନ ଆମେ ତ ଯାହା ଉପସେବକ ରହୁଛେ, ଯୋଉ ଗୋରୁ ଗାଈକୁ ରହୁଛି ଅନ୍ୟ କୋଉ ଉଚ୍ଚ ସ୍ଥାନ ନେଲା ଭଳିଆ ବି ପରିସ୍ଥିତି ନାହିଁ। ଏପର୍ଯ୍ୟନ୍ତ ଆମେ କୌଣସି ପ୍ରଶାସନ ବି ଆମର ଇଏ ରାଜରାସ୍ତା କଡ଼ରେ ବି ଇଏ କିମ୍ଭୀରିଆପାଳ ଗ୍ରାମ ପଞ୍ଚାୟତ ଆ ପୂର୍ବରୁ ମଧ୍ୟ ଘାଇ ହେଇଛି, ପୁଣି ଫେର ଘାଇ ହେଇକି ତାକୁ ପୁଣି ଫେର ମାନେ ଆଗଠୁ ଅଧିକ ହେଲାଣି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ବି ଆମ ପାଖକୁ ଆସିନାହାନ୍ତି। ମଝିରେ ଯାହା କେବଳ ଆମେ
କାଲି ଯେତେବେଳେ ହଠାତ୍ ଘାଇ ଭାଙ୍ଗିଲା, ଘରେ ପାଣି ପଶିଲା, ତ କାଲି ଦିନମାନ ଆପଣଙ୍କ ଅବସ୍ଥା କିଭଳି ଥିଲା, କଣ ଖାଇଲେ, କେମିତି ରହିଲେ?
ଦିନମାନ ଆଜ୍ଞା ଯାହା ପ୍ରଶାସନ ତରଫରୁ କେବଳ ଆମକୁ ମାଇକ୍ରୋ ମାଧ୍ୟମରେ ଜଣେଇ ଦିଆଯାଇଥିଲା କି ବିପଦ ସଂକେତ ବହୁତ ଅଛି, ତେଣୁ ସୁରକ୍ଷିତ ରୁହ, ଏତିକି କହିଦେଇ ଗଲା ପରେ ଗଲା। ତାପରେ ପ୍ରଶାସନ ବି ଦେଖା ନାହିଁ କି କୌଣସି ସାହାଯ୍ୟ ସହାନୁଭୂତି କି ଶୁଖିଲା ଖାଦ୍ୟ କି ଶୁଖିଲା ଚୁଡ଼ାମୁଢି ତାର ବି କିଛି ବି ମାନେ ବନ୍ଦୋବସ୍ତ ନାହିଁ। ବର୍ତ୍ତମାନ ଆମେ ଏମିତି ବର୍ତ୍ତମାନ ପହଁରି ପହଁରିକି ବର୍ତ୍ତମାନ ଆମେ ଏଇ ଦୋକାନ ବଜାରକୁ ଯାଇକି କାକୁତି ମିନତି ହୋଇକି, କାହା ପାଖରେ ପଇସା ବି ନାହିଁ, ଯାହା ଯେମିତି ସେମାନେ ବି ଆମକୁ ସହଯୋଗ କରୁଛନ୍ତି। ଏଠି ତ ସମସ୍ତେ ଆମେ ଏକାକାର ହେଇଯାଇଛୁ ବର୍ତ୍ତମାନ, ପଶୁଜନ୍ତୁ ପାଖରୁ ଆରମ୍ଭ କରିକି ମାନେ ମଣିଷ ପର୍ଯ୍ୟନ୍ତ ବି ଆମେ ଏକାକାର।
ସାର୍, ବହୁତ ହଇରାଣ ଆମେ ହଉଛୁ ନା, ଏତେ ଅବସ୍ଥାରେ ଧାରଣା ବାହାର ସାର୍। ଚୁଲି ଫୁଲି ସାର୍ ସବୁ ବୁଡି ଯାଇଛି। ଆଜ୍ଞା, ଚୁଲି ଫୁଲି ବୁଡି ଯାଇଛି, ଘର ଗୋଟେ ଭୁଷୁଡି ପଇଲାଣି, ସେ ପାଲ ଟାଙ୍ଗି ଆମେ ବର୍ତ୍ତମାନ ରହିଛୁ। ଆଉ କଣ, ତାପରେ ଉପର ବର୍ଷା, ତଳ ବର୍ଷା, ତଳ ପାଣି, ଏଇଭଳି ସବୁ ଘଟଣା। ଆଉ ଖାଉଛୁ କଣ, ଚୁଡା ଫୁଡା ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଗଣ୍ଡେ ଗଣ୍ଡେ ଖାଉଛନ୍ତି ଛୁଆ ପିଲା ସିଝେଇକି।
କଣ ଖାଉଛନ୍ତି?
ଆଉ ଏଇ ହଉଛି କଥା।
ଖାଦ୍ୟ ମିଳିନି?
ନା, ରନ୍ଧା ଖାଦ୍ୟ ମିଳିନି।
ତ କାଲି ଠାରୁ ଆଜି 2 ଦିନ ହେଇଗଲାଣି।
ନା ସାର୍, ମିଳିନି, ମିଳିନି।
କିଛି ରୋଷେଇ ଆରମ୍ଭ?
ନା ନା, ମିଳିନି, ରନ୍ଧା ଖାଦ୍ୟ ମିଳିନି ଯୋଉଟା। ଆଉ
ଗୋରୁ ଗୃହପାଳିତ ପଶୁମାନଙ୍କ ପାଇଁ କିଛି?
ନା, ଏବେ ମିଳିନି ଆଉ କିଛି।
କିଛି
ନା, ଏବେ ଆଉ କିଛି ମିଳିନି।
ତ ଘରେ ପଶି ଯାଇଛି, କାନ୍ଥ ପଡି ଯାଇଛି, ଯୋଉ ପାଲ ମିଳିଥିଲା ସେଇ ପାଲ ଦେଇକିନି କାଦୁଅରେ ଶୋଉଛୁ।
କାଦୁଅରେ ଶୋଉଛନ୍ତି। ଆପଣ କୌଣସି ସ୍କୁଲ ଘରକୁ ସ୍ଥାନାନ୍ତର ହେଇନାହାନ୍ତି?
ନା, ଆଉ କେମିତି ଆସିମୁ? ଛୋଟ ଛୁଆ ନେଇକି ସବୁ କେମିତି ଆସିମୁ?
ଚୁଲିରେ ପାଣି
ଚୁଲିରେ ସେଇ ଯୋଉ ଉଠା ଚୁଲିରେ ଦିଟା ରାନ୍ଧିକି ଚୁଡା ଫୁଡା ଇଆଡୁ ସିଆଡୁ ଖାଉଛୁ, ଆଉ କଣ କରିବୁ? ପାଣି ବି ଏଇଆ ପାଣି ପିଉଛୁ, ଟ୍ୟୁବୱେଲ ବୁଡି ଯାଇଛି।
ପାଣି ନାହିଁ, ପାଣି ପହଞ୍ଚିନି ଆପଣଙ୍କ?
ନା, ପାଣି ବୁଡି ଯାଇଛି ଟ୍ୟୁବୱେଲ। ଭାରି ହଇରାଣ ହଉଛୁ ଆମ ଏପଟ ଯେତିକ ସବୁ।
ତ ତେବେ ଦେଖିବାକୁ ବାକି ରହିଲା ସରକାରୀ ସୁବିଧା କେବେ ଲୋକମାନେ ପାଉଛନ୍ତି ଆଉ କେବେ ଗୃହପାଳିତ ପଶୁମାନେ ମଧ୍ୟ ସରକାରୀ ଖାଦ୍ୟ ପାଉଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।